ଏସ୍ଆଇ କେଳେଙ୍କାରୀ, ହଜାରେ କୋଟିର ଡିଲ୍। ଗିରଫ ପରେ ଶଙ୍କର ପୃଷ୍ଟିର ଚାଞ୍ଚଲ୍ୟକର ବୟାନ। ଉଠାଇଲା ପୂର୍ବ ସରକାରର କଥା, ବିଜେଡି ଆଡକୁ ମାରିଲା ତୀର। ତାହେଲେ କଣ ଏସ୍ଆଇ କେଳେଙ୍କାରୀ ପାଇଁ ପୂର୍ବ ସରକାରରେ ହୋଇଥିଲା କି ହଜାରେ କୋଟିର ଡିଲ୍? କିଛି ଦିନର ଲୁଚକାଳି ପରେ ଧରାପଡ଼ିଛି ପୋଲିସ ଏସ୍ଆଇ ନିଯୁକ୍ତି ସ୍କାମର ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି। ନେପାଳ ସୀମା ଉତ୍ତରାଖଣ୍ଡରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଆଉ ଆଜି ଗିରଫ ହୋଇ ଓଡ଼ିଶାରେ ପହଞ୍ଚିବା ପରେ ଶଙ୍କର ଦେଇଛି ବଡ଼ ବୟାନ। ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ହଜାରେ କୋଟିର, ଏଥିରେ ପୂର୍ବ ସରକାର, ବାସ୍ ଏତିକି କହି ଅଟକି ଯାଇଛି ଶଙ୍କର।
ଥିଲେ।
ଲୁଚି ନଥିଲେ, ହଜାରେ କୋଟିର ପୂର୍ବ ସରକାର ହେଇଥିବା ଡିଲ୍ କେମିତି ଆସିଥାନ୍ତା?
ଆଜ୍ଞା।
ମୁଁ ଯଦି ସରେଣ୍ଡର ନ କରିଥାନ୍ତି, ହଜାରେ କୋଟିର ଡିଲ୍ କେମିତି ଆସିଥାନ୍ତେ କୁହନ୍ତୁ?
ଯେ ଆପଣ ଉତ୍ତରାଖଣ୍ଡ ଲୁଚିକି ପଳେଇଥିଲେ।
ଭାଇ, ଟିକେ ରୁହନ୍ତୁ ଆଜ୍ଞା। ଯୋଉ ଷଡ଼ଯନ୍ତ୍ରକାରୀ ମାନେ କରିଥିଲେ, ସବୁର ତଥ୍ୟ ସହିତ ସରକାରକୁ ଦିଆଯିବ।
ଆପଣଙ୍କୁ କାହିଁ କିଏ ଷଡଯନ୍ତ୍ର କରିବ? ଆପଣ ବା କମ୍ପାନୀ ନେଇଥିଲା।
ଆପଣ କାହିଁ ଲୁଚିକି ପଳେଇଥିଲେ? ବାରମ୍ବାର ଫୋନ ନମ୍ବର ଚେଞ୍ଜ କରୁଥିଲେ ଯାଇକି।
ନେପାଳରେ କାହିଁ ଲୁଚିଥିଲେ?
ହାଇକୋର୍ଟରେ ଫାଇଲ କରାଯାଇଥିଲା, ସୁପ୍ରିମକୋର୍ଟରେ ଫାଇଲ କରିଥିଲି। କୌଣସି ଲୁଚିବା ପାଇଁ ହାଇକୋର୍ଟକୁ ପ୍ରି ବେଲ୍ ଆପ୍ଲିକେସନ ମାଗିଥିଲି, ସେ ସମୟ ଦେଇଥିଲେ। ମୁଁ ଗୋଟେ ମାସ ପରେ
ଆପଣଙ୍କ ପତ୍ନୀଙ୍କୁ କଣ ଆରେଷ୍ଟ କରାହେଇଛି?
ନା, ପତ୍ନୀ ନାଁ କେସ୍ ନାହିଁ, ବିଲକୁଲ ତାଙ୍କ ନାଁରେ କେସ୍ ନାହିଁ। ଖାଲି ତାଙ୍କ ନାଁରେ
ଆପଣଙ୍କ ନାଁରେ ସାଂଘାତିକ ଅଭିଯୋଗ ଅଛି। ଆପଣ
ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା। କୋର୍ଟ ଉପରେ ଭରସା ଅଛି, ଶୀଘ୍ର ଶୀଘ୍ର ସମ୍ପୂର୍ଣ୍ଣ ଯୋଉ ମୁଣ୍ଡା ମାଛ କଥା କହୁଛନ୍ତି, ଯେତେ ଲୋକ 124 ଲୋକର କରନ୍ତୁ, ଜନ୍ମ କୁଣ୍ଡଳୀ ବାହାର କରନ୍ତୁ, କାହା ସହିତ କଣ୍ଟାକ୍ଟ ନାହିଁ, ପୋଲିସ ବି ଜାଣି ସାରିଲାଣି।
ଆନ୍ଧ୍ରପ୍ରଦେଶ ଆପଣ ହିଁ ମୁଖ୍ୟ କାର୍ପଟଦାର ବୋଲି କୁହାଯାଉଛି।
ସମ୍ପୂର୍ଣ୍ଣ ମିଛ କଥା। 124 ଲୋକର ଆପଣ ଇଏ କରନ୍ତୁ।
ପୂର୍ବ ସରକାରର ଅର୍ଥ କଣ? କଣ କହିବାକୁ ଚାହୁଁଥିଲା ଶଙ୍କର? ବିଜେଡି ସରକାର ବିରୋଧରେ କିଛି ତଥ୍ୟ ଶଙ୍କର ପାଖରେ ରହିଛି କି? କାହାକୁ ଇଙ୍ଗିତ କରିବାକୁ ଚାହୁଁଥିଲା? ଏବେ ଏମିତି କିଛି ପ୍ରଶ୍ନ ଛିଡ଼ା ହୋଇଛି। ସବୁଠାରୁ ବଡ଼ କଥା ହେଲା, ଏହି ହଜାରେ କୋଟିର ସବୁ ତଥ୍ୟ ସରକାରକୁ ଦେବେ ବୋଲି କହିଛି ସେ। ଖାଲି ସେତିକି ନୁହେଁ, ଗିରଫ ହୋଇଥିବା ସମସ୍ତ 124 ଜଣଙ୍କ ଜନ୍ମକୁଣ୍ଡଳୀ ବାହାର କରାଯାଉ ବୋଲି କହିଛି ଶଙ୍କର। ନିଯୁକ୍ତି ଘୋଟାଲାର ପର୍ଦ୍ଦାଫାଶ ପରଠୁ ପୋଲିସ ଓ କ୍ରାଇମବ୍ରାଞ୍ଚକୁ ଚକମା ଦେଇ ଫେରାର ଥିଲା ଶଙ୍କର ପୃଷ୍ଟି। ସେ ନେପାଳ ବର୍ଡର ଦେଇ ଦୁବାଇ ପଳାଇବାକୁ କରିଥିଲା ପ୍ଲାନ୍। ତାକୁ ଧରିବା ପାଇଁ ସବୁ ବଳ ଲଗାଇ ଦେଇଥିଲା କ୍ରାଇମବ୍ରାଞ୍ଚ ସହ ପୋଲିସ। ଶେଷରେ ମାସକ ପରେ ପୋଲିସ ପଞ୍ଝାରେ ପଡ଼ିଛି ଶଙ୍କର। ଏହି ମାମଲାରେ ଶଙ୍କରକୁ ମିଶାଇ ମୋଟ 10 ଦଲାଲ ଗିରଫ ହୋଇଛନ୍ତି। ମାମଲାରେ ପୂର୍ବରୁ ଗିରଫ ହୋଇଥିବା 114 ଜଣ ପରୀକ୍ଷାର୍ଥୀଙ୍କୁ ଜାମିନ ପରେ ସେମାନେ ଜେଲ୍ରୁ ବାହାରି ସାରିଛନ୍ତି, କିନ୍ତୁ 9 ଦଲାଲ ଏବେ ବି ଜେଲ୍ରେ। ଏବେ ପ୍ରଶ୍ନ ଉଠିଛି, ଶଙ୍କର ପୃଷ୍ଟିର ଗିରଫ ପରେ ପୁରା ଦଲାଲ ନେଟୱାର୍କର ଖୁଲାସା କରିପାରିବ ତ କ୍ରାଇମବ୍ରାଞ୍ଚ? ତା ପଛରେ ଆଉ କେଉଁମାନେ ରହିଥିଲେ? କାହା ବଳରେ ବଳିଆନ ହୋଇଥିଲା ଶଙ୍କର? ପୂର୍ବ ସରକାର ଆଡ଼କୁ କି ଇସାରା କରିଥିଲା ସେ? ଏସବୁ ତନ୍ନ ତନ୍ନ ଯାଞ୍ଚ କରିବ ତଦନ୍ତକାରୀ ସଂସ୍ଥା। ଟ୍ରାଞ୍ଜିଟ୍ ରିମାଣ୍ଡରେ ଶଙ୍କରକୁ ଓଡ଼ିଶା ଆଣିବା ପରେ ତାକୁ ପଚରାଉଚରା ପାଇଁ ଅଧିକ ଦିନ ରିମାଣ୍ଡରେ ନେଇପାରେ crime branch. Bureau report, OTV.